ଜିନ୍ଦାବାଦ। ବିଶ୍ୱବ୍ୟାପୀ ମହାମାରୀ ରଚିଥିବା କରୋନାକୁ ଆଖି ଆଗରେ ରଖି ଆଜି ଚମ୍ପୁଆର କିଛି ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ତରଫରୁ ଡାକ୍ତରଖାନା ପରିସର ଭିତରେ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ମାସ୍କ ବଣ୍ଟନ ସହିତ ସାଧାରଣତଃ କରୋନାର ତୁରନ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ତାର ମୁକାବିଲା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ଏପରିକି କରୋନାର ଭୟାବହତାକୁ ନେଇ ସାରା ବିଶ୍ୱରେ ଭାଳେଣି ପଡ଼ିଥିବା ବେଳେ ବର୍ତ୍ତମାନ ମାସ୍କର ଅଭାବ ସାଧାରଣ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ଲୋକମାନଙ୍କୁ କରୋନା ସମ୍ପର୍କିତ ସଚେତନତା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ହେଲେ ଲୋକଙ୍କୁ ଅଧିକ ସଚେତନତା କରିବା ଉଦ୍ଦେଶ୍ୟରେ ଚମ୍ପୁଆର ସମାଜସେବୀ ମହମ୍ମଦ ହାଫ, ମହମ୍ମଦ ଗୁଫରାନ, ମହମ୍ମଦ ରିଜୱାନ, ଗୁରୁବକ୍ସି ସିଂ ଆଲୁଲିଆଙ୍କ ସହିତ ଅନେକ ବ୍ୟକ୍ତି ମିଶି ବଜାରରୁ ଡାକ୍ତରଖାନା ପର୍ଯ୍ୟନ୍ତ ମାଗଣାରେ ମାସ୍କ ବଣ୍ଟନ କରିବା ସହ ଲୋକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ଉକ୍ତ ଘଟଣାକୁ ଚମ୍ପୁଆବାସୀ ପ୍ରଶଂସା କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।